ଆଇପିଏଲ୍ 2024ର ନୂଆ ନିୟମ, ଆମ୍ପାୟାର ଏବଂ ବୋଲରକୁ ମିଳିବ ଆଶ୍ୱସ୍ତି। 22 ମାର୍ଚ୍ଚରୁ ଆରମ୍ଭ ହେବ ଆଇପିଏଲ୍ 2024। ମ୍ୟାଚ୍ ପାଇଁ ସବୁ ଟିମ୍ ପୂରା ତୟାର। ଚଳିତ ଆଇପିଏଲ୍ ଖୁବ୍ ରୋମାଞ୍ଚକର ହେବ, କାରଣ ଆଇପିଏଲ୍ ମ୍ୟାଚ୍ରେ ଲାଗୁ ହୋଇଛି ନୂଆ ନିୟମ, ଯାହା ଅମ୍ପାୟାର ଏବଂ ବୋଲରମାନଙ୍କୁ ଦେବ ଆଶ୍ୱସ୍ତି। ବାସ୍ତବରେ ଦୁଇଟି ନିୟମ ଆଣିବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024ରେ। ବୋଲରଙ୍କ ପାଇଁ ବାଉନ୍ସର ଏବଂ ଅମ୍ପାୟାରଙ୍କ ପାଇଁ ସ୍ମାର୍ଟ ରିଭ୍ୟୁ ସିଷ୍ଟମରେ ନିୟମ ଲାଗୁ ହେବ। ଅର୍ଥାତ୍ ଏଥିରେ ଉଭୟ ବୋଲର ଏବଂ ଅମ୍ପାୟାରକୁ ମିଳିବ ଆଶ୍ୱସ୍ତି। ଚଳିତ ଆଇପିଏଲରେ ବର୍ତ୍ତମାନ ଗୋଟିଏ ଓଭରରେ ଦୁଇଟି ବାଉନ୍ସର ବୋଲିଂ କରିପାରିବେ ବୋଲର। ଅନ୍ତର୍ଜାତୀୟ କ୍ରିକେଟରେ ଗୋଟିଏ ଓଭରରେ କେବଳ ଗୋଟିଏ ବାଉନ୍ସର ବୋଲିଂ କରିବାର ନିୟମ ରହିଛି, କିନ୍ତୁ ଚଳିତ ଆଇପିଏଲରେ ଏଥିରେ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ ଭାରତୀୟ ଘରୋଇ ଟି20 ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଟେଷ୍ଟ କରାଯାଇଛି ନିୟମ। ଆଇପିଏଲର ସବୁଠାରୁ ଚର୍ଚ୍ଚିତ ନିୟମ ହେଉଛି ସ୍ମାର୍ଟ ରିଭ୍ୟୁ ସିଷ୍ଟମ, ଯାହା ଆଇପିଏଲ୍ 2024ରେ ଲାଗୁ ହେବ। ଏହି ନିୟମ ଲାଗୁ ହେବା ପରେ ଅମ୍ପାୟାରକୁ ମିଳିବ ଆଶ୍ୱସ୍ତି। ଖବର ଅନୁଯାୟୀ, ବର୍ତ୍ତମାନ ଟିଭି ଅମ୍ପାୟାର ଏବଂ ହକାଇ ଅପରେଟରମାନେ ଏକାଠି ବସିବେ, ଯାହା ନିଷ୍ପତ୍ତି ନେବାରେ ଅମ୍ପାୟାରକୁ ସହାୟକ ହେବ। ବାସ୍ତବରେ ବର୍ତ୍ତମାନ ଯାଏଁ ଟିଭି ଅମ୍ପାୟାର ଏବଂ ହକାଇ ମଧ୍ୟରେ ଟିଭି ବ୍ରଡକାଷ୍ଟ ଡାଇରେକ୍ଟରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ଟିଭି ଅମ୍ପାୟାର କୌଣସି ନିଷ୍ପତ୍ତି ଦେବା ପାଇଁ ହେଲେ ଆବଶ୍ୟକ ହେଉଥିବା ସବୁ ଫୁଟେଜ ବ୍ରଡକାଷ୍ଟ ଡାଇରେକ୍ଟର ହିଁ ହକାଇ ଠାରୁ ଆଣିଦେଉଥିଲେ। କିନ୍ତୁ ବର୍ତ୍ତମାନ ବ୍ରଡକାଷ୍ଟ ଡାଇରେକ୍ଟରଙ୍କ ଭୂମିକା ଶେଷ ହୋଇଯିବ। ସ୍ମାର୍ଟ ରିପ୍ଲେ ସିଷ୍ଟମ ଯୋଗୁଁ ଟିଭି ଅମ୍ପାୟାରକୁ ସିଧାସଳଖ ହକାଇ ଅପରେଟରଙ୍କ ଠାରୁ ସୂଚନା ମିଳିବ। ଅମ୍ପାୟାରକୁ ହକାଇର ଆଠଟି ହାଇସ୍ପିଡ୍ କ୍ୟାମେରାରୁ ଫଟୋ ମିଳିବ। ନୂଆ ନିୟମ ଅନୁଯାୟୀ ଟିଭି ଅମ୍ପାୟାରକୁ ଅଧିକ ଭିଜୁଆଲ ଦେଖିବାର ସୁବିଧା ମିଳିବ। ତେବେ ପୂର୍ବରୁ ଏପରି ହେଉନଥିଲା। ଯଦି କୌଣସି ଫିଲ୍ଡର କ୍ୟାଚ୍ ଧରୁଥିଲେ, ତେବେ ଟିଭି ଅମ୍ପାୟାର ଏହା ସହିତ ଏକା ସହିତ ପ୍ଲେୟରଙ୍କ ଗୋଡ଼ ଏବଂ ହାତକୁ ଦେଖାଇ ପାରୁନଥିଲେ। କିନ୍ତୁ ଏହି ନୂଆ ସିଷ୍ଟମରେ ଏକା ସହିତ ବଲ୍ ଧରିବା ଏବଂ ପ୍ଲେୟରଙ୍କ ଗୋଡ଼ର ଫୁଟେଜ ଦେଖିହେବ, ଯେଉଁଥିରେ ନିଷ୍ପତ୍ତି ନେବାରେ ସହାୟକ ହେବ।